ଶ୍ରୀରାମ, ଜୟ ଜଗନ୍ନାଥ ସମସ୍ତଙ୍କୁ। Welcome କରୁଛି ଗୋଟେ ଫ୍ରେଶ୍ ଆଣ୍ଡ ଗୋଟେ ନ୍ୟୁ ଭିଡ଼ିଓକୁ। ତ ଏବେ ସକାଳ ଆସିକି 10ଟା ବାଜିଲାଣି। ଝିଅଙ୍କର ଏକ୍ଜାମ୍ ଚାଲିଛି, ସେ ବି ପଳେଇଲେଣି, ବାପା ନେଇଛନ୍ତି ଛାଡ଼ିବା ପାଇଁ। ଏ ଲୋକ ତ ଏବେ ଯାଏଁ ଉଠି ନାହାନ୍ତି, ଶୋଇଛନ୍ତି। ମୋ ଦେହ ବି ଟିକେ ଭଲ ନାହିଁ, ମୁଣ୍ଡ ଫୁଣ୍ଡ ପେନ୍ ହେଉଛି। ଯିବୁ ଟିକେ ଆଜି ହସ୍ପିଟାଲ, ଟିକେ ଯିବୁ ଟିକେ ବ୍ଲଡ଼ ପ୍ରେସର ଚେକ୍ କରିବା ପାଇଁ। ରୋଷେଇ ଫୋଷେଇ ସରିକି ଯିବୁ। ଏପଟେ ମଟନ୍, ସେପଟେ ପୋହଳା ମାଛ ଝୋଳ, ଛୋଟ ମାଛ, ମଉରାଡ଼ି ମାଛ ବି ଆସିଛି। ତ ରୋଷେଇ ସାରିକି ଯିବୁ। ମାମା ଖାଉଛନ୍ତି ରୁଟି ମଟନ୍। ଚାଲ, ସବୁ କାମ ସାରିକି ହସ୍ପିଟାଲ ଟିକେ ଯିବୁ। ହସ୍ପିଟାଲ ପରେ କାମ ଅଛି ଟିକେ। ଆଉ ଟିକେ ହବ, ହେଇନି। ମଟନ୍ ଆଉ ଟିକେ ହବ। ଏଠି ଛୋଟ ମାଛ ହବ, ପୋହଳା ମାଛ ହେଇଗଲାଣି। ସେଠି ମାମା ଖାଇ ବସୁଛନ୍ତି। ଛି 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 ରେ ନନି ଛି।
ସୁନା କେ ଚିହ୍ନଲୁ, ମନ କେ ଚିହ୍ନଲୁ, ବାନ କେ ଚିହ୍ନଲୁ ନାଇଁ।
ଭାଷା କଣ କହୁଛ?
ଏ ଭାଷା କଣ କହିବି ଭାଇ? ସେ ଗୀତଟା ଟ୍ରେଣ୍ଡରେ ଅଛି ନା, ଭାଷା କିସ କହିବି?
ଖାଇ
ତ
ତମେ କହିବ ନା ମୁଁ କହିବି? କଣ କହୁଛ?
ଯିଏ ବି ହେଲେ କହିଲେ ଚଳିବ।
ତମେ କାଇଁ ପାଟି କରୁଛ? ମୁଁ ତ କହୁଛି କି ରାସ୍ତା ଭଗବାନ, ଖାଲି ଖଚି ହଉଛି।
କାମ ଚାଲିଛି ଆଉ।
ତ ଖାଇ ପିଇକି ଘରୁ ବାହାରିକି ପଳେଇ ଆସିଲୁ। ହସ୍ପିଟାଲ ଟିକେ ଯିବୁ, ତାପରେ ଏବେ କୁଆଡ଼େ ଯାଉଛେ?
ଏବେ ମେଡିକାଲ ଯିବା ପୂର୍ବରୁ ଏବେ ଟିକେ ଯାଉଛୁ ଆମେ ଟିକେଟଟା କାଟିବା ପାଇଁ। ଯେମିତିକି ତମମାନଙ୍କୁ କହିଥିଲୁ, 29 ପରଠୁ ତମମାନେ ବ୍ଲଗ୍ ଗୁଡ଼ା ଦେଖିବ, ଯୋଉ ତମମାନଙ୍କୁ ମଜା ଲାଗିବ। ତ ତା ପାଇଁ ଆମେ ଯାଉଛୁ, ଆଉଟ୍ ଅଫ୍ ଓଡ଼ିଶା ଯାଉଛୁ, ବୁଲିବା ପାଇଁ ଯାଉଛୁ। ସେ ଜାଗାଟା ମୁଁ ଏଇ 2-3 ଦିନ ଭିତରେ ରିଭିଲ୍ କରିଦେବି ଆମେ କୋଉଠିକି ଯାଉଛୁ। ତ ଆମେ କାଲି ରିଟର୍ନ ଟିକେଟଟା କାଟି ଦେଇଥିଲୁ, ଯିବା ଟିକେଟଟା ଆଜି କରିବା ପାଇଁ ଯାଉଛୁ। ମଞ୍ଚେଶ୍ୱର ଷ୍ଟେସନ ଯାଉଛୁ। ତ ଟିକେଟଟା ଆଗରୁ କରିଦେଲେ ଆମ ହାତରେ ଆଉ ଟାଇମ୍ ଅଛି, 15-17 ଦିନ ଆଉ ଟାଇମ୍ ଅଛି ଆମ ହାତରେ। କିନ୍ତୁ ଯେତେ ଶୀଘ୍ର ଆଗରୁ ଟିକେଟଟା କଲେ ସିଟ୍ଟା ଆମର କନଫର୍ମ ହବ। ତ ଯେହେତୁ ଆଉଟ୍ ଅଫ୍ ଓଡ଼ିଶା ଯାଉଛୁ ଆମେ, ମୁଁ, ପୂଜା, ଆମ ଝିଅ, ଦେବା, ଆଦି, ଆମେ ଏତିକି ଯାଉଛୁ। ତ ଯେହେତୁ ଓଡ଼ିଶା ବାହାରକୁ ଯାଉଛୁ, ତ ତା ପାଇଁ ଆରେଞ୍ଜମେଣ୍ଟ ସବୁ ଚାଲିଛି ସବୁ। ତ ଫାର୍ଷ୍ଟ ଜିନିଷ ହେଉଛି ଟିକେଟଟା ଆମର। ତ ଟିକେଟଟା କନଫର୍ମ ହେଇଗଲା ପରେ ତାପରେ ରେଡ଼ି ହେବାକୁ କିଛି ଟେନସନ୍ ନାହିଁ। ତ ସେଇଥିପାଇଁ ଆମେ ଯାଉଛୁ, ମଞ୍ଚେଶ୍ୱର ଷ୍ଟେସନ ଯାଉଛୁ। କାଲି ଆମର ରିଟର୍ନ ଟିକେଟ୍ ହେଇଗଲା, ଏଇଟା କନଫର୍ମ ଆମର। ଆଜିକାଲି ଯିବା ଟିକେଟଟା ଆମେ କରୁଛୁ। ତ 2 ଦିନ ଭିତରେ ଆମେ ରିଭିଲ୍ କରିଦେବୁ। ଆପଣମାନେ ଗେସ୍ କରିକିନା କମେଣ୍ଟ ସେକ୍ସନରେ ଲେଖନ୍ତୁ ଆମେ କୋଉଠି ଯାଉଛୁ। ଦେଖିବା କାହା ଗେସ୍ଟା ଠିକ୍ ବାଜୁଛି। ଯାହା ଗେସ୍ ଠିକ୍ ବାଜିବ, ମୋ ତରଫରୁ ତାକୁ ଗୋଟେ ଗିଫ୍ଟ।
କିଏ ଗିଫ୍ଟ ଦବ? ମୁଁ କହିଦେବି।
ସିରିୟସଲି ନାଇଁ, କହନି।
ମୁଁ ଗେସ୍ କରି କହିଦେବି।
ନା, ଯାହାର ଗେସ୍ ଠିକ୍ ଥିବ, ମୋ ତରଫରୁ ତାଙ୍କୁ ଗୋଟେ ଗିଫ୍ଟ।
ହଁ ଯେ, ମୁଁ ତମକୁ ଗେସ୍ କରି କହିଦେବି କୁଆଡ଼େ ଯିବ। ମୁଁ ଟିକେ ବେଶୀ ଚାଲାକ ହେଇଯାଉଛି।
ଠିକ୍। ତ ଆମେ ପହଞ୍ଚିଗଲୁଣି ଭିଏସ୍ଏସ୍ ନଗର। ଭିଏସ୍ଏସ୍ ନଗର ପୁରା ଜାମ୍ ପୁରା। ସକାଳ ଟାଇମ୍ ଟିକେ ଫାଙ୍କା ଅଛି ଯାଉ, କିନ୍ତୁ ଇଭିନିଂ ଟାଇମ୍ରେ ବହୁତ ଜାମ୍। ହାଟ ଫାଟ ଅଛି ନା ଏଠି, ତ ବହୁତ ଜାମ୍। ତ ଦେବା ଅଛି, ଦେବା ଅଲରେଡ଼ି ଅଫିସରୁ ବାହାରିକି ପଳେଇ ଆସିଲେଣି। ସେ ତା ଘର ପାଖ ଦୋକାନରେ ଅଛି। ତ ସେଇଠି ତାକୁ ନେଇକିନା ଯିବା ମଞ୍ଚେଶ୍ୱର ଷ୍ଟେସନରୁ କାଟି ଦେଇକିନା, ତାପରେ ସେ ତାକୁ ଡକ୍ଟରକୁ ଟିକେ ଦେଖିବ କ'ଣ କହୁଥିଲା, ସେ ବ୍ଲଡ଼ ପ୍ରେସର ଚେକ୍ କରିବ, ଟିକେ ଦେଖିକି ଆସିବ। ଆଉ ତାପରେ ସେମାନେ ତାଙ୍କର ସନ୍ଧ୍ୟାବେଳେ ଯିବେ, କ'ଣ ଆଦିବାସୀ ମେଳା ହଉଛି ଯୋଉ, ସେ ମେଳା ତାଙ୍କର ବୁଲିବା ପାଇଁ ଯିବେ।
ତାପରେ ଯିବୁ ଆମେ, ମାମା, ଝିଅ, ମୁଁ। ତମେ ଯିବନି, ଆମେ ଛାଡ଼ି ଦେଇକି ପଇସା ଦେଇ ଦେଇ ପଳେଇ ଆସିବ ହେଲା।
ସେ ତାଙ୍କେ ଯିବେ, ମୁଁ ଛାଡ଼ି ଦେଇକିନା, ମୁଁ ଡ୍ରାଇଭର ଲୋକ ଆଜ୍ଞା।
ଯେ ଶୁଣ, ମୁଁ କଣ କହୁଛି, ଛାଡ଼ି ଦେଇକି ପଇସା ଆମ ଦି ତିନି ଜଣଙ୍କୁ ଦେଇ ଦେଇକି ପଳେଇ ଆସିବ ତମେ। ଆଉ ଆମେ ବୁଲିବାଲି ଖାଇ ପିଇକି ଆସିଲା ବେଳକୁ ଫୋନ କରିବୁ, ନେଇ ଆସିବ ଟିକେ ଆଉ।
ହଁ, ଦେଖିଲେ ତ, ମାନେ ମୁଁ ଡ୍ରାଇଭର ଲୋକ ଆଜ୍ଞା।
ତମେ ତ ଯିବନି, ତମେ ତ ବୁଲିବନି।
ଆଉ କଣ ବୁଲିବି ଯେ ମୁଁ? ଖାଲି ମୁଁ ଏଥିପାଇଁ ଡରିକି ଯାଉନି, ମୁଁ ଗଲେ ପକେଟ ସଫା କରିଥାଉ ତମେ।
ଏମିତିରେ ବି ତ ଏମିତିରେ ବି ସଫା ହବ, ତମେ ପଇସା ଦେଇକି ହିଁ ଆସିବ।
ଡରିକି ଯାଉନି ଭାଇ, ମାନେ ଡରିକି ଯାଉନି। ନା, ଏମିତି ଦେଲେ ଟିକେ କମ ରେ, କାରଣ ତମେ ଜାଣିନଥିବ ତା ଭିତରେ କଣ ଅଛି, ପ୍ରାଇସ୍ କେତେ କଣ, ତ ହେଇପାରିବ ଗୋଟେ କିଛି। କିନ୍ତୁ ମତେ ସେଠି ପଶିଯିବି, ସରିଗଲା।
ମାନେ କାଲି କହିଲେ ଆଜି ତାପରେ ଆଜି।
ଖାଇବା ପିଇବାଟା ହଉଛି ମିଛ କଥା। ଯାଇ ଖାଲି ଆମେ ପର୍ସ, ଚପଲ ଏଇ ସବୁ ଦେଖିବୁ।
ଝିଅ ମାନଙ୍କର ତ ସେଇଟା ନିହାତି ଦରକାର ନା ଆଗେ, ନହେଲେ କେମିତି ହବ?
ଜିନିଷ, ମେକଅପ୍ ଜିନିଷ ଏଇ ସବୁ।
ମେକଅପ୍ ଫେକଅପ୍, ମୁଁ ମେକଅପ୍ ଫେକଅପ୍ ନିଏନି କି ମେକଅପ୍ ନାହିଁ।
ସେ ବ୍ରସ୍, ଚପଲ ଏସବୁ ଜିନିଷ ତ ନିହାତି ଦରକାର।
ତୁ ମତେ ଗୋଟେ କଥା ପୂଜା କହ, ମାନେ ଅନେଷ୍ଟଲି ଦିଲ ସେ କହ, ଏତେ ପର୍ସ ଆଉ ଏତେ ଚପଲ ନେଇ ତୁ କରିବୁ କଣ?
ସେଗୁଡ଼ା ଦରକାର ଆମର ନିହାତି ଦରକାର ସେ ସବୁ। ହଁ, ଦରକାର ଆମର। ମାନେ କହିବା ପାଇଁ ଚାହୁଁଛ କଣ ତମେ?
ମୁଁ ଚାହୁଁଛି ତମେ ଯାଅ, ବୁଲ, ଏନ୍ଜୟ କର। ଲାଇଫଟା କଣ, କେହି ମନା କଲା ତମକୁ? ଏନ୍ଜୟ କର, କିଣ, କଣ ଅଛି, କେତେ ପର୍ସ କିଣ।
ତ ଏତେ କଥା କାହିଁ କହୁଛ?
ଆରେ ମୁଁ ଅର୍ଡର କରିଦଉଛି ତମ ପାଇଁ ପର୍ସ, ଆଉ କଣ?
ସେମିତି କହିଲେ ସିନା ଖୁସି ଲାଗିବ।
ଖୁସି ଲାଗିବ।
ତ ଚାଲ, ଟିକେଟ୍ କାଟି ସାରିକି ଆମେ କଥା ହଉଛୁ, ତାପରେ ଯିବା ହସ୍ପିଟାଲ ଟିକେ। ସତରେ ଯୋଉ କ'ଣଟା କହୁଥିଲି ଗୋଟେ, ଆଉ ଗୋଟେ କୁଆଡ଼େ ଯିବା? ଆଉ ଟିକେ ତାପରେ ଟିକେ ମାର୍କେଟ ଯିବାର, ଆଉ ଟିକେ କ'ଣ ସପିଂ କରିବାର ଅଛି ଟିକେ।
ଦିଦି ଘରେ ଗୋଟେ ପୂଜା ଅଛି ତ, ସେଥିପାଇଁ ସେ କଣ ଟିକେ ସପିଂ ଫପିଂ କରିବ ଟିକେ। ମାନେ ପୂଜାର ଦିଦି ଘରେ ଜଟଣୀରେ ତାଙ୍କର କଣ ପୂଜା ଅଛି, ସେ ତାର କଣ ସପିଂ ଫପିଂ କରିବ, ସେଥିପାଇଁ ଟିକେ ମାର୍କେଟ ବି ଯିବ। ଆଉ ଦେହ କେମିତି ଅଛି ବର୍ତ୍ତମାନ ତମ ଭାଉଜକୁ? ତମ କଥାଟା ପଚାରିଦେଲି ମୁଁ, ମାନେ କମେଣ୍ଟ ସେକ୍ସନ ଆପଣମାନଙ୍କ କଥାଟା ତମ ଭାଉଜକୁ ମୁଁ ପଚାରିଦେଲି, ତ ଅଡିଏନ୍ସ ଜାଣିବା ପାଇଁ ଚାହୁଁଛି ଆପଣଙ୍କ ଦେହ କେମିତି ଅଛି ବର୍ତ୍ତମାନ?
ଦେହ କିଛି ହଉନି ଖାଲି ସେ ଗୋଟେ ସାଇଡ୍ ତ ମୁଣ୍ଡ ଖାଲି ପେନ୍ ହଉଛି, ଆଉ କମିଛି କିନ୍ତୁ ମେଡିସିନ ଖାଇଛି ଯୋଉ କମିଛି। ଆଉ ଟିକେ ଆଇସ୍କ୍ରିମ୍ ଖାଇଦେଇଛି ଯୋଉ ସେ ଟିକେ।
ବୁଝିପାରିଲ ଟି? ଥଣ୍ଡାକୁ ମୁଣ୍ଡ ପେନ୍ ହଉଛି ହେଲା ୟାର।
ନା ନା, ଥଣ୍ଡାକୁ ନାହିଁ, ମୋର ଟିକେ ମୁଣ୍ଡ ଦୋଷ ଟିକେ ଅଛି। ମାନେ ମୁଣ୍ଡ ଦୋଷ ମାନେ ମୁଁ ପାଗଳା ନୁହଁ। ମୁଣ୍ଡ ଦୋଷ ମାନେ ମୋ ମୁଣ୍ଡ ଟିକେ ବିନ୍ଧେ ପ୍ରାୟ ଟାଇମ୍, ମୁଣ୍ଡ କଣ ହୁଏ, ବୁଲେଇ ହୁଏ।
ଆଚ୍ଛା, ଏଇଟା ପୁରା କଥାଟା କହୁନୁ, ମୁଣ୍ଡ ଦୋଷ ହେଇଗଲେ ପାଗଲା ବୋଲି ଭାବିବେ। ସୁନା କେ ଚିହ୍ନଲୁ, ଧନ କେ ଚିହ୍ନଲୁ, ବାନ କେ ଚିହ୍ନଲୁ ନାହିଁ।
ଆଉ ଭଲ ବୁଲୁଛ ଆଉ କଣ?
ଆଉ କଣ? ତ ମୁଁ ଆଜି ଆସିଛି ଆଦିବାସୀ ମେଳା ବୁଲିବା ପାଇଁ, 2025ର ଆଦିବାସୀ ମେଳା, ଯେଉଁଟାକି ଆମର ରାମ ମନ୍ଦିର ପଛପଟେ ହୁଏ। ସେ ମେଳା ବୁଲିବା ପାଇଁ ଆସିଛି। ୟା ପୂର୍ବ ଥର ବି ଆସିଥିଲି, ୟା ପୂର୍ବ ଥରଠୁ କିନ୍ତୁ ଏଇଥର ଟିକେ ଭଲ ଲାଗୁଛି। ଆଉ ଏଇ ଯେଉଁ ସେକ୍ସନଟା ଦେଖୁଛ, ଏଠି ଆଦିବାସୀମାନଙ୍କର ଘର, କନ୍ଧର ଘର କେମିତି, ଖଟିଆ ଅଛି, ଢିଙ୍କି ଅଛି। ଆଉ ସେପଟ ଲାଇନ୍ ସବୁ ରହିଲା, ସେଠି ସବୁ ହ୍ୟାଣ୍ଡକ୍ରାଫ୍ଟ, ସବୁ ହାତ ତିଆରି ଜିନିଷ ସବୁ ଅଛି। ସବୁ କିଛିଟା ଘର ଦେଖାଉଛି ତମମାନଙ୍କୁ, ଦେଖ। ଗୋଟେ କନ୍ଧର ଘର, ଚାଳ ଘର, କୂଅ ଅଛି, ବଗିଚା ଅଛି। ଗୋଟେ ଆଦିବାସୀମାନେ କେମିତି ରୁହନ୍ତି, ତାଙ୍କ ଘର କେମିତିକା, ତାଙ୍କ ଚାଲିଚଳନ କେମିତିକା, ସେ ସବୁ ଜିନିଷର ଥିମ୍ ଏଠି ଦେଇଛନ୍ତି। ଏଇଥର ଟିକେ ଭଲ ଲାଗୁଛି ଆଗ ଅପେକ୍ଷା, ଆରଥର ଅପେକ୍ଷା ଏଇଥର ଟିକେ ଭଲ ଲାଗୁଛି ମୋତେ। ଏଇଠି ସବୁ ହାତ ତିଆରି ଜିନିଷ ଅଛି, ତାଙ୍କ ହାତ ତିଆରି। ତାଙ୍କ ଘର ଗୁଡ଼ା ସବୁ କେମିତିକା ସବୁ, ମୟୂରଭଞ୍ଜ, କନ୍ଧମାଳ କେମିତିକା ସବୁ ରୁହନ୍ତି ସବୁ।
କେତେ ସୁନ୍ଦର ଲାଗୁଛି ନା ଫ୍ୟାମିଲି, ଚାଳ ଘର ଦେଖିକିନା। ଘର ଆଗରେ ମାଆଙ୍କର ଚଉରା, ଘର ଆଗରେ ଖଟିଆ, ଆଉ ତାଙ୍କ ଘର ଆଗରେ ତାଙ୍କ ଗ୍ରାମ ଦେବତୀକୁ ପୂଜା କରୁଛନ୍ତି ସିଏ। କେତେ ସୁନ୍ଦର ଲାଗୁଛି ନା ଏ ମାହୋଲଟା। ଏଠି ଦେଖ ଫ୍ୟାମିଲି, କୂଅ ଅଛି, ସେଠି ଖଟିଆ ଅଛି, ଯୋଉଟାକି ସେମାନେ ଦଉଡ଼ିରେ ତିଆରି କରିଛନ୍ତି। ଉପରକୁ ଦେଖ ଫ୍ୟାମିଲି, ମଞ୍ଚ ଅଛି, ଗେଣ୍ଡୁ ଫୁଲର ବଗିଚା ଅଛି। କେତେ ସୁନ୍ଦର ଲାଗୁଛି ନା। ସେମାନଙ୍କର ମେନ୍ ମୋଟିଭ୍ ଏଇଟା କି ଯେଉଁମାନେ ସବୁ ବାହାରୁ ଆସୁଛନ୍ତି, ସେମାନେ ଦେଖନ୍ତୁ ଆଦିବାସୀମାନେ, କନ୍ଧମାନେ କେମିତି କ'ଣ ଚଳନ୍ତି। ଆଉ ସମସ୍ତଙ୍କ ଘର ଆଗରେ ତାଙ୍କ ଗ୍ରାମ ଦେବତୀ ଅଛନ୍ତି, ଗ୍ରାମ ଦେବତୀଙ୍କ ନାଁ ମଧ୍ୟ ସେମାନେ ଲେଖିଛନ୍ତି ସେଇଠି।
ଚାଳ ଘର ଆଉ ଖଟିଆ ଦେଖିଲ, ତାଙ୍କର ଦଉଡ଼ିରେ ତିଆରି ଖଟିଆ ଯେଉଁଥିରେ ଶୁଅନ୍ତି ସେମାନେ। ତାପରେ କୂଅ ଅଛି ତାଙ୍କର, ମଞ୍ଚ ଅଛି।
ଢିଙ୍କି ତ ଆମ ଘର ଅଛି, ଆଉ ଏଇଠି କଣ?
ସେଇଟା ହେଉଛି ଗୋଟେ ସୁନ୍ଦରଗଡ଼ର ଗୋଟେ ମୁଣ୍ଡାର ଘର, ଢିଙ୍କି ଏକା ଅଛି ତା ଭିତରେ।
ତା ଭିତରେ ପୋକ ଅଛନ୍ତି ରେ।
ଭିଡ଼ ଦେଖୁଛ ଫ୍ୟାମିଲି, ବହୁତ ଲୋକ ଆସିଛନ୍ତି ଦେଖିବା ପାଇଁ ଆଦିବାସୀ ମେଳା।
ଏଇଠି ସବୁ ହାତ ତିଆରି ଜିନିଷ ସବୁ, ଏଇଠି ସବୁ କଳା ଓ ବସ୍ତୁ। ଚାଲ ଗୋଟେ ଗୋଟେ କରିକି ଦେଖାଉଛି ତମକୁ। ଏଇଠି ସବୁ ହ୍ୟାଣ୍ଡମେଡ୍ ସବୁ ଭାଇ, ହାତ ତିଆରି, ହ୍ୟାଣ୍ଡମେଡ୍ ସବୁ। ଏଇଠି ସବୁ ଶାଢ଼ୀ ଅଛି ସବୁ ମୟୂରଭଞ୍ଜର କପ୍ତିପଦା।
ଷ୍ଟେଜ୍। ବହୁତ ଲୋକ ଏଇଠି ଅଛନ୍ତି, ବହୁତ ବଡ଼ ମେଳା ଏଇଟା, ବହୁତ ଲୋକ ଅଛନ୍ତି ଏଇଠି। ପୁରା ରାମ ମନ୍ଦିର ପଛପଟେ। ସରି, କାହାକୁ ଡିଷ୍ଟର୍ବ କରିବା କଥା ନୁହଁ। କିଏ ଫଟୋ ବଗେରା ଉଠାଉଛନ୍ତି, ଆମେ ଡିଷ୍ଟର୍ବ କରିବା କଥା ନୁହଁ।